ଦିଲ୍ଲୀରେ ଶାଶୁ ବୋହୂଙ୍କ ବିହାରୀ ତଡ଼କା। ପ୍ରତି ମାସରେ ଆୟ କରୁଛନ୍ତି 4 ଲକ୍ଷ। ଦ ଛୋଙ୍କ ନାଁରେ ବଢୁଛି ଚାହିଦା। ଦିଲ୍ଲୀର ହିରଣ୍ୟମୟୀ ଶିବାନୀ ଓ ତାଙ୍କ ବୋହୂ ମଞ୍ଜରୀ ସିଂ କ୍ଲାଉଡ୍ କିଚେନ୍ ଜରିଆରେ ଏବେ ପ୍ରତି ମାସରେ ଆୟ କରୁଛନ୍ତି 4 ଲକ୍ଷ ଟଙ୍କା। ଦ ଛୋଙ୍କ ନାମରେ ତାଙ୍କର ଏହି କିଚେନ୍ ବିହାରୀ ବ୍ୟଞ୍ଜନର ମହକକୁ ଦିଲ୍ଲୀରେ ରହୁଥିବା ବିହାରୀ ପରିବାର ନିକଟରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି। କେବଳ ବିହାରୀ ପରିବାର ନୁହଁ, ଆଖପାଖ ସମସ୍ତ ଅଞ୍ଚଳ ମଧ୍ୟ ତାଙ୍କର ବ୍ୟଞ୍ଜନକୁ ବେଶ୍ ପ୍ରଶଂସା କରନ୍ତି। ହିରଣ୍ୟମୟୀ ପାରମ୍ପରିକ ରୋଷେଇ କଳାରେ ମାହିର ଥିବାବେଳେ ତାଙ୍କ ବୋହୂ ପ୍ରଯୁକ୍ତି ଓ ପରିଚାଳନାରେ ବିଶେଷ ଦକ୍ଷତା ହାସଲ କରିଛନ୍ତି। ଉଭୟଙ୍କର ଦକ୍ଷତାକୁ କାମରେ ଲଗାଇବା ପାଇଁ ଲକଡାଉନ ସମୟରେ ସେମାନେ ଏଭଳି କିଚେନର ପରିକଳ୍ପନା କରିଥିଲେ ଓ ତୁରନ୍ତ କାମରେ ଲଗାଇଥିଲେ। ଛୋଙ୍କର କିଚେନରେ ହିରଣ୍ୟମୟୀ ତାଙ୍କର ସହଯୋଗୀଙ୍କ ଜରିଆରେ ପ୍ରସ୍ତୁତ କରନ୍ତି ଲିଟି ଚୋଖା, ଚୁଡ଼ା ଫ୍ରାଏ, ଛତୁଆ ଡ୍ରିଙ୍କ୍ସ, ଛତୁଆର ପୁଡ଼ି, ଚମ୍ପାରନ ମିଟ୍, ଚୁଡ଼ା ଘୁଗୁନି ଭଳି ବିଭିନ୍ନ ପ୍ରକାରର ବିହାରୀ ରୋଷେଇ। ପ୍ରଥମେ ପ୍ରଥମେ ଦିନକୁ 40 ଅର୍ଡର ଆସୁଥିଲା। ଏହାର ସ୍ୱାଦ, ଗୁଣ ଓ ସଠିକ୍ ସମୟରେ ଡେଲିଭରି କାରଣରୁ ଏବେ ଏହି ସଂଖ୍ୟା ଗୁଣିତକ ଭାବେ ବଢ଼ିଛି। ଏବେ ଦିନକୁ 450ରୁ ଅଧିକ ଅର୍ଡର ଆସୁଥିବାରୁ ଜୋମାଟୋ, ସ୍ୱିଗି ଭଳି ଫୁଡ୍ ଡେଲିଭରି ସଂସ୍ଥା ସହିତ ଯୋଡ଼ି ଗ୍ରାହକଙ୍କ ଦ୍ୱାରା ମୁହଁରେ କରାଯାଉଛି ଫୁଡ୍ ଡେଲିଭରି। ହିରଣ୍ୟମୟୀ ରୋଷେଇ କରୁଥିବା ବେଳେ ବୋହୂ ମଞ୍ଜରୀ ମାର୍କେଟିଂ ଓ ମ୍ୟାନେଜମେଣ୍ଟ ବୁଝିଥାନ୍ତି। ଗ୍ରାହକମାନଙ୍କୁ ପ୍ଲାଷ୍ଟିକରେ ନୁହଁ, କାଚରେ କରାଯାଏ ଯୋଗାଣ। କାଚ ବୋତଲ, କାଚ ଜାର୍ ଓ କାଚ ପ୍ଲେଟ୍ଗୁଡ଼ିକୁ ଗ୍ରାହକ ପୁନଃ ବ୍ୟବହାର କରି ରଖିଦେଇଥାନ୍ତି। ପରିବେଶକୁ ସୁହାଇଲା ଭଳି ପାତ୍ରରେ ସ୍ୱାଦିଷ୍ଟ ଖାଦ୍ୟ ଠିକ୍ ସମୟରେ ଦ୍ୱାର ମୁହଁରେ ମିଳିଯାଉଥିବାରୁ ଦିଲ୍ଲୀରେ ଏହି ଶାଶୁ ବୋହୂ ଯୋଡ଼ିଙ୍କ ଖାଦ୍ୟ ବ୍ୟବସାୟୀର ମହକ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।